ବାତ୍ୟା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଜିଲ୍ଲା ଧାମରା, ଚାନ୍ଦବାଲି ଓ ବାସୁଦେବପୁର ଅଞ୍ଚଳ। ଏହି ତିନିଟି ଅଞ୍ଚଳରେ ପ୍ରାୟ 1000 ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଫଳରେ ଦୀର୍ଘ 6 ଦିନ ହେବ ବନ୍ଦ ରହିଛି ବିଦ୍ୟୁତ୍ ସରବରାହ। ଧାମରାରେ 200 କର୍ମଚାରୀ, 8 ଜଣ ଅଫିସର, ଜଣେ ନିର୍ବାହୀ ଯନ୍ତ୍ରୀ ଓ ଜିଏମ୍କୁ ଦାୟିତ୍ୱ ଦିଆଯାଇଛି। ୟାଙ୍କୁ ନେଇ ବର୍ତ୍ତମାନ କାମ ଚାଲିଛି। ତେବେ ରାସ୍ତାଘାଟରେ ପାଣି ଜମି ରହିବା ଯୋଗୁଁ ବିଦ୍ୟୁତ୍ ଖୁଣ୍ଟି ବସାଇବାରେ ସମସ୍ୟା ଉପୁଜୁଥିବା କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ବର୍ତ୍ତମାନ ଯାହା ଜଣାପଡ଼ୁଛି, ବାତ୍ୟା ସାଇକ୍ଲୋନ୍ ୟସ୍ର ପ୍ରଭାବ ଗଲା ପରେ ପାଖାପାଖି 25 ତାରିଖ ସନ୍ଧ୍ୟା ପରଠୁ ଏଠି ପାୱାର ସପ୍ଲାଏ ନାହିଁ। ତିନିଟି ପୋଲ୍ ଆମର 33 କେଭି ଭାଙ୍ଗିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାଲି ସକାଳେ ଆମେ ଆସି ପୁଣି ଆଜି ସକାଳେ ଦେଖିଲାକୁ ଆଉ ତିନିଟା ପୋଲ୍ ଏଠି ଭାଙ୍ଗି ଯାଇଛି। ତେଣୁ ଯେପର୍ଯ୍ୟନ୍ତ 33 KV power supply restore ନ ହେଉଛି, ଆମେ ଧାମରା ଏରିଆକୁ ସପ୍ଲାଏ ଦେଇପାରୁନାହୁଁ। ବର୍ତ୍ତମାନ ଆମର ବାସୁଦେବପୁର, ବିଦେପୁର 33/11 KV substation charge ହେଇଯାଇଛି। ସେଠି ଦୁଇଟା 11 କେଭି ଫିଡର ଚାର୍ଜ ହେଇଯାଇଛି। କିଛି ଲୋକ ସେଠି ସପ୍ଲାଏ ପାଇଲେଣି।
କମୁଛି ବୈତରଣୀ। ଫଳରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତଳମୁଣ୍ଡରେ ଥିବା ବହୁ ପଞ୍ଚାୟତ ଜଳମଗ୍ନ ହୋଇଯାଇଛି। ମାଡ଼ି ଆସିଛି ସମୁଦ୍ର। 25ଟି ଗାଁରେ ପାଣି ପଶିଯିବାରୁ ଜଳବନ୍ଦୀ ହୋଇ ରହିଛନ୍ତି ଶହ ଶହ ଲୋକ। ଚାଷ ଜମିମାନଙ୍କରେ ମଧ୍ୟ ପାଣି ପଶି ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଯାଇଛି। ତା ସାଙ୍ଗକୁ କୁମ୍ଭୀର ଭୟ। ଏପରି ଅବସ୍ଥାରେ ଜୀବନ କାଟୁଛନ୍ତି ଦଶରଥପୁର ବ୍ଲକ କାନ୍ୟଗୋଲା ପଞ୍ଚାୟତ ଧରମପୁର ଗାଁ ଲୋକେ।